ଗୁଣପୁର ରାଜ୍ୟରାଣୀ ଏକ୍ସପ୍ରେସ୍ ରହଣି କାଶୀନଗରଠାରେ stoppage East Coast Railway General Manager ବୋର୍ଡକୁ ଅବଗତ କରି ରହଣି ନିମନ୍ତେ ଆଦେଶ ଦେଇଛନ୍ତି। ଦୀର୍ଘଦିନ ହେଲା ରାଜ୍ୟରାଣୀ ଏକ୍ସପ୍ରେସ୍ ରହଣି ପାଇଁ ଦାବି ହୋଇଆସୁଥିଲା। ଗତ କାଳୀପୂଜା ବେଳେ କାଶୀନଗରଠାରେ ହୃଷିକେଶ ଗୌଡ଼ଙ୍କ ନେତୃତ୍ୱରେ ଷ୍ଟେସନଠାରେ କାଳୀପୂଜା କରାଯାଇ ରହଣି ନିମନ୍ତେ ଦୃଷ୍ଟି ଆକର୍ଷଣ କରିଥିଲେ। ଏଠାରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ ରହଣି ପାଇଁ ସକାରାତ୍ମକ ଉଦ୍ୟମ ଜାରି ରଖିଥିଲେ, ଯାହାରି ଫଳରେ ଏଠାରେ ରାଜାରାଣୀ ଷ୍ଟପେଜ ହୋଇପାରିଲା। ରାଜାରାଣୀ ଏକ୍ସପ୍ରେସରେ ଅଞ୍ଚଳର ଜନସାଧାରଣ ଯାତାୟାତ କଲେ ଏହା ସୁଫଳ ମିଳିବ। ରେଲୱେର ରାଜସ୍ୱ ବୃଦ୍ଧି ନିମନ୍ତେ ନାଗରିକମାନେ ଉଦ୍ୟମ କରନ୍ତୁ। ରାଜାରାଣୀ ଏକ୍ସପ୍ରେସ୍ ରହଣି ନିଷ୍ପତ୍ତି ନିଆଯାଇଥିବାରୁ ପୂର୍ବତଟ ରେଲୱେର ସାଧାରଣ ପରିଚାଳକ ଅନିଲ କୁମାର ମିଶ୍ର ଓ ଡିଆର୍ଏମ୍ ଖୋର୍ଦ୍ଧା ଓ ବଲଟେଇର ଡିଭିଜନର ସର୍ବଶ୍ରୀ ହୃଷିକେଶ ଗୌଡ଼, ରବୀନ୍ଦ୍ର କୁମାର ମଲ୍ଲିକ, ଅଧିବାସୀ ମଞ୍ଚ କାଶୀନଗର ପି ରାମପ୍ରସାଦ, କିଶୋର କୁମାର ଜେନା, ରାଜେଶ କୁମାର ପଟ୍ଟନାୟକ ପ୍ରମୁଖ ଅଭିନନ୍ଦନ ଓ କୃତଜ୍ଞତା ଜ୍ଞାପନ କରିଛନ୍ତି। କାଶୀନଗରରୁ ରାଜେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।